ପୋଷ୍ଟ ଅଫିସରେ ଟଙ୍କା ରଖୁଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ, କାରଣ ଆପଣଙ୍କର ଝାଳବୁହା ଧନ ହୋଇପାରେ ଲୁଟ୍, ଖାଲି ହୋଇଯାଇପାରେ ଆକାଉଣ୍ଟ। ହଁ ଆଜ୍ଞା, ଏପରି କିଛି ଖବର ଯାଜପୁରରୁ ସାମ୍ନାକୁ ଆସିଛି। ପରିଶ୍ରମରେ ଜମା ହୋଇଥିବା ଧନ ହୋଇଯାଇଛି ଗାୟବ। ଏଣେ ମୁଣ୍ଡ ଉପରେ ବଢ଼ିଲା ଝିଅର ବୋଝ, ସେପଟେ ରୋଗିଣା ସ୍ତ୍ରୀ ଓ ମା। କେମିତି ହେବ ଝିଅର ବାହାଘର? ନିଜ ପରିଶ୍ରମରେ ଭବିଷ୍ୟତ ପାଇଁ ଜମା ରଖିଥିବା କିଛିଟା ଟଙ୍କା ବି ଆଉ ନାହିଁ। ଟଙ୍କା ହୋଇଯାଇଛି ପୋଷ୍ଟ ଅଫିସରୁ ଗାୟବ। ପଡ଼ିଛି ଭାଳେନି। ନିଜ ସକ୍ଷମ ହିସାବରେ ପୋଷ୍ଟ ଅଫିସରେ ଟଙ୍କା ଜମା କରିଥିଲେ, ଏହି ବିଶ୍ୱାସରେ କି ସେଥିରେ ଝିଅ ବାହାଘରଟା ସୁରୁଖୁରୁରେ ହୋଇଯିବ। ମାତ୍ର ଝିଅ ବାହାଘର ହେବା ପୂର୍ବରୁ ଟଙ୍କା ହରଞ୍ଚାଲ ହେଇଗଲା। ସେଇ କଷ୍ଟରେ ନିଜ ଲୁହକୁ ଅଟକାଇ ପାରୁନାହାନ୍ତି ମହିଳା ଜଣକ। ଝରି ପଡୁଛି ଆଖିରୁ ଲୁହ। ସେମିତି ଆଉ କିଏ ନିଜ ପିଲାଙ୍କ ଭବିଷ୍ୟତକୁ ନଜରରେ ରଖି ତ କିଏ ପାଠପଢ଼ା ପାଇଁ ଟଙ୍କା ଜମା କରିଥିଲେ। ଜମା ଟଙ୍କାରୁ ଦୁଇ ପଇସା ସୁଧ ଆକାରରେ ମିଳିବା ଆଶାରେ ପ୍ରତି ମାସରେ ଟଙ୍କା ଜମା କରି ଚାଲିଥିଲେ। ମାତ୍ର ଏବେ ସମସ୍ତଙ୍କ ଆକାଉଣ୍ଟରୁ ଟଙ୍କା ହୋଇଯାଇଛି ଗାୟବ। ସମସ୍ତଙ୍କ ଆକାଉଣ୍ଟରୁ ଟଙ୍କା ନେଇ ଫେରାର ହୋଇଯାଇଛନ୍ତି ପୋଷ୍ଟ ଅଫିସର କର୍ମଚାରୀ। ଏହି ଘଟଣାଟି ଯାଜପୁର ମୁଖ୍ୟ ଡାକଘର ଅଧୀନସ୍ଥ ପ୍ରୀତିପୁର ଉପଡାକଘର ବଡ଼କୁଆଁଳ ଡାକଘରର। ଏଠାରେ ଏପରି ଏକ ବଡ଼ ଧରଣର ଠକେଇ ଅଭିଯୋଗ ହୋଇଛି। ସମସ୍ତ ଖାତାଧାରୀ ବିଭିନ୍ନ ସ୍କିମ୍ରେ ଲକ୍ଷ ଲକ୍ଷ ଟଙ୍କା ଜମା କରିଥିଲେ। ମାତ୍ର ଟଙ୍କାକୁ ପୋଷ୍ଟମାଷ୍ଟର ଖାତାରେ ଜମା କରିନଥିଲେ। ଜମାକାରୀଙ୍କୁ ଅଡିଟ୍ ବାହାନାରେ ଓ ବିଭିନ୍ନ ପ୍ରକାରର ବାହାନା କରି ତାଙ୍କଠାରୁ ଜମା ଖାତା ନେଇ ଟଙ୍କା ଲୁଟି ନେଇଛନ୍ତି ପୋଷ୍ଟମାଷ୍ଟର ଜଣକ। ନିଜ ଟଙ୍କା ସମ୍ପର୍କରେ ବାରମ୍ବାର ଲୋକେ ପୋଷ୍ଟ ଅଫିସରେ ପଚାରିବାରୁ ସେ ଫେରାର ହୋଇଯାଇଛନ୍ତି ଓ ତାଙ୍କ ମୋବାଇଲ ଫୋନ୍ ମଧ୍ୟ ସୁଇଚ୍ ଅଫ୍ ଅଛି। ଠକାମି କରିଥିବା ଏହି ପୋଷ୍ଟମାଷ୍ଟରଙ୍କ ନାମ ହେଉଛି କୋଦଣ୍ଡଧଳ ବୋଇତେଇ। ସମସ୍ତ ଜମା ବହିରୁ ଟଙ୍କା ହଡପ କରି ଏବେ ସେ ଧରାଛୁଆଁ ଦେଉନାହାନ୍ତି। ଜମାକାରୀ ଲୋକଙ୍କ କହିବା ଅନୁଯାୟୀ ପୋଷ୍ଟ ଅଫିସ କର୍ମଚାରୀ ଜଣକ ପ୍ରାୟ 50 ଲକ୍ଷରୁ ଅଧିକ ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି।
ଆଜ୍ଞା, 1,40,000 ଥିଲା, ତାକୁ 20 20 ହଜାର ସାତ ଥର ସାର୍ ସେ ଇଏ ଉଠେଇଛି। ହଁ, ପୁରା ଜିରୋ ଆକାଉଣ୍ଟ ସାର୍, ଜମା ବି ନାହିଁ। ସାତ ଥର ସେ ଉଠେଇଛନ୍ତି। ଆମର କିଛି ନାହିଁ, ଆମେ ଯାଉଛୁ, ଆମେ ଖଟିକି, ଧର ଆମର ସ୍ୱାମୀ ଧର ବାହାରେ ଇଏ କରୁଛନ୍ତି, କାମ କରୁଛନ୍ତି, ଧର ଆମେ ଖଟିକି ରଖିଥିଲୁ ଗୋଟେ କ'ଣ, ଆମେ ଘର ଦ୍ୱାର ଆମର ନାହିଁ, ଆମର ଘର ଦ୍ୱାର କରିମୁ ବୋଲିକି ଆମର ଛୁଆ ସବୁ ପାଠ ପଢୁଛନ୍ତି, ଝିଅ ବି ମୋର ଦୁଇଟା ତିନିଟା। ତାପରେ ମୁଁ ରଖିଥିଲି ଗୋଟେ, ନ ଖାଇ ନେବି, ମୁଁ ଗୋଷ୍ଠୀରୁ ସାର୍ ଆଣିକି ରଖିଛି, ବ୍ୟାଙ୍କରୁ। ବ୍ୟାଙ୍କ ମୋତେ କ'ଣ ସୁଧ ଛାଡ଼ିଦେବ କି ସାର୍? କେବେ ତ ଛାଡ଼ିବ ନାହିଁ ନା। ମୁଁ ତ ବ୍ୟାଙ୍କରୁ ତିନିଟା ଚାରିଟା ଗୋଷ୍ଠୀରୁ ମୁଁ ସାର୍, ଅନ୍ନପୂର୍ଣ୍ଣା ଗୋଷ୍ଠୀ, ତାପରେ ଯୋଉ କ'ଣ ସବୁ ଗୋଷ୍ଠୀରୁ ମୁଁ ଆଣିକି ରଖିଛି ସାର୍। ସେ କ'ଣ ମୋତେ ବ୍ୟାଙ୍କ ମୋତେ ସୁଧ ଛାଡ଼ିଦେବେ କି? ସେ ବ୍ୟାଙ୍କ ମୋତେ ନବ ନା। ମୁଁ ତାର ଆଚାର ମୁଁ ଜାଣୁଛି ମୋ ବ୍ୟାଙ୍କରେ ବହି ମାନେ ଥିଲା, ଧର ମାନେ ଧର କ'ଣ ଗଭର୍ଣ୍ଣମେଣ୍ଟ ତରଫରୁ ଆମର ପଇସା ରଖିଥିଲୁ ସେଭିଂ ବନି, ଆମର ପଇସା ଥିଲା, ମୁଁ ସୁଧ ଦଉଥିଲି ସାର୍। ଏବେ ଦେଖିଲି ମୋର ଆକାଉଣ୍ଟରେ ଖାଲି, ଟୋଟାଲି ନାହିଁ। ମୁଁ କେମିତି ମୁଁ ସୁଧ ଦଉଛି, ମୋତେ କେମିତି ନାଗୁଥିବ ସାର୍?
ମୁଁ ସାର୍ଙ୍କ ପାଖ, ସାର୍, ମୁଁ ଜଣେ ହ୍ୟାଣ୍ଡିକ୍ରାଫ୍ଟ ଲୋକ। ବହୁତ ପରିଶ୍ରମରେ ଇଆଡ଼େ ସିଆଡ଼େ ଯାଇ ବହୁତ ଦୁଃଖ କଷ୍ଟରେ ଦି ଦି ପଇସା ସଞ୍ଚୟ କରେ, କିନ୍ତୁ ସେ ପଇସାକୁ ସିଏ ନେଇକି ଖାଇ ଦେଇଛି। ମୁଁ ସେଇଟା ଭାବୁଛି କ'ଣ କରିମି। ମୁଁ ଶେଷରେ ଆତ୍ମହତ୍ୟା କରିମି, ଆଉ ମୋର କିଛି ଉପାୟ ନାହିଁ।
ମୋର ହେଉଛି ଗୋଟେ ଆକାଉଣ୍ଟ, ମୋ ସ୍ତ୍ରୀର ହେଉଛି ଗୋଟେ ଆକାଉଣ୍ଟ, ଆଉ ମୋ ନାତି ନାତୁଣୀଙ୍କର ହେଉଛି ଚାରିଟା, ଆଉ ମୋ ପୁଅ ଦୁଇଟା ରହୁଛି ତିନିଟା। ତେଣୁ ସମୁଦାୟ ନଅଟା ଆକାଉଣ୍ଟ ମୋର ଅଛି। ତେଣୁ 10 ଲକ୍ଷ ଭଳି ମୋର ୟା ହିସାବରେ ମନେ କରୁଛି 10 ଲକ୍ଷ ଖଣ୍ଡେ ଟଙ୍କା ଅଛି। 10 ଲକ୍ଷ ଟଙ୍କାକୁ ବର୍ତ୍ତମାନ ଆସିଥିଲୁ ସାର୍ଙ୍କ ପାଖକୁ, ଆଉ ତେଣୁ ସିଏ ଆମକୁ ଯାହା ଇଏ କରି ଦେଖାଉଛନ୍ତି, ଇଏ ଖୁବ୍ କମ୍ ପଇସା, 3,34,000ରେ ମୋତେ 11,000 ଦେଖାଉଛନ୍ତି। ଆଉ ଗୋଟେ 1,55,000 ଭିତରେ ସେକୁ 9,000 କେତେ ଟଙ୍କା ଦେଖାଉଛନ୍ତି।
ଏଇରକମ ପ୍ରକାର ସୁକନ୍ୟା ବି ଚାରିଟା ପାଞ୍ଚଟା କରିଥିଲି ନାତୁଣୀ ହେରିକାଙ୍କର, ସବୁଗୁଡ଼ାକ ହଡ଼ପ କରି ନେଇଯାଇଛି।
ଇନକ୍ୱାରି ଆସିଛି, ଆମେ ଇନକ୍ୱାରି କରୁଛୁ। ଲୋକମାନେ ଯେଉଁ ଆସିଛନ୍ତି, ତାଙ୍କର କମ୍ପ୍ଲେନ୍ ଲେଖା ହେଇଛି, ତାଙ୍କର ସବୁ ଡିଟେଲ୍ ଚେକ୍ କରିକି ଆମେ ଚଲେଇଛୁ। ଇନକ୍ୱାରି ସବୁ ପାଖାପାଖି 50% ସରିଗଲାଣି, 500 ଲୋକଙ୍କର ସରିଗଲାଣି। ବାକି ଆପଣ ଅଧିକା ଦରକାର, ମୁଁ ମିଡ଼ିଆକୁ ଆଡ୍ରେସ୍ କରିପାରିବିନି। ମୁଁ ଇନକ୍ୱାରି କରୁଛୁ।
କେତେ ଲୋକ?
ଇନକ୍ୱାରି ହେଲା ପରେ ହିଁ ମୁଁ ସେଇଟା କହିପାରିବି।
ଲୋକେ ଏହି ଘଟଣାକୁ ଯାଜପୁର ଉପଡାକଘର ଅଧିକାରୀଙ୍କୁ ଜଣାଇଥିଲେ। ଜଣାଇବା ପରେ ଏହାର ତଦନ୍ତ ଚାଲିଛି ଓ ଘଟଣାର ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି। ଏହା ସହ ଜମାକାରୀମାନେ ଏହି ଘଟଣାର ଅତିଶୀଘ୍ର ତଦନ୍ତ କରାଯିବା ସହ ତାଙ୍କ ଟଙ୍କା ଜଲ୍ଦି ଫେରାଇବାକୁ ଦାବି କରିଛନ୍ତି। Bureau report, A1 Odia.